ଦଇବ ସାଧିଲା ଦାଉ, ସ୍ୱାମୀ ଚାଲିଗଲେ ଆରପାରିକୁ। ଦୁଇ ଛୋଟ ପିଲା ଓ ବୃଦ୍ଧା ଶାଶୁଙ୍କୁ ଧରି ଭୋକ ଉପାସରେ ଦିନ କାଟୁଛନ୍ତି ଜଣେ ଯାଜପୁର ସୁକିନ୍ଦା ପୁବଳ ଗାଁର ସଙ୍ଗୀତା ମୁଣ୍ଡା। ମାଗିଯାଚି ଚଳିଯାଉଛନ୍ତି ଚାରିପ୍ରାଣୀ କୁଟୁମ୍ବ। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁର ସୁକିନ୍ଦା ପୁବଳ ଗାଁର ସଙ୍ଗୀତା ମୁଣ୍ଡା ଭଙ୍ଗା ଦଦରା ଏଇ ଚାଳ ଘରେ ରହନ୍ତି। ଦିଟା ଛୋଟ ପିଲା, ଅଭାବ ଯୋଗୁଁ କାହାରି ଦେହରେ ପୋଷାକ ନାହିଁ। ଘରେ ବୃଦ୍ଧା ଶାଶୁ। ପରିବାର ପାଇଁ ଦି ଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବା ସଙ୍ଗୀତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। କିଏ ଯଦି ଦେଲା ଖାଇଲେ, ନହେଲେ ପେଟରେ ଓଦାକନା ପକାଇ ରହିବାକୁ ପଡ଼େ। ପିଲାଙ୍କ ଦେହମୁଣ୍ଡ ଖରାପ ହେଲେ ଔଷଧ କିଣିବା ବି ସମ୍ଭବ ହୁଏନି ସଙ୍ଗୀତାଙ୍କ ପକ୍ଷରେ।
ସ୍ୱାମୀ ଚାଲିଗଲା, ପୁଅ ଦୁଇଟି କେମିତି ପୋଷିବି? ମୋର କେହି ନାହାନ୍ତି, ଶାଶୁ ଗୋଟେ ଅଛି। ଆଉ ପୁଅ ପିଲାଙ୍କୁ ଆମର ଦିନେ ଖାଉଛୁ ଦିନେ ନାହିଁ। ଏଇନା କିଏ ଆଣିକି ଦେବ? ତାପରେ ରୋଜଗାର ବି କିଛି ନାହିଁ। ଛୁଆ ଦୁଇଟାକୁ ନେଇକି କେଉଁଠି କାମ, କେଉଁଠି ଛାଡ଼ିକି କାମକୁ ଯିବି? ତାପରେ କି ଆମ ଘର ଲୋକ, ଆମ ଘର ବି ତ ଏମିତି କେହି ବି ସରକାର ପାଖକୁ ଗଲେ, ସରପଞ୍ଚକୁ କହିଲୁ, ହେଲେ ବି ସିଏ କହିଲେ କାଗଜପତ୍ର ଦେଖେଇଲୁ, ତାପରେ କିଛି ବି ହେଲା ନାହିଁ।
ଗଲା ଦିନଠୁ ମୁଁ ତ ଭାବି ଭାବିକା ମୋର ବେମାର ରୋଗ ବାହାରୁଛି, ଆଉ ମୁଁ କୁଆଡ଼େ ବି ଚାଲିପାରୁନି କି ଯାଇପାରୁନି। ସରକାର ଯଦି ସେ ବୋଉ କଥା ଭାବନ୍ତି ଆଉ ଦୁଇଟା ଛୁଆଙ୍କୁ ପୋଷିକି ରଖନ୍ତା।
6 ମାସ ତଳେ ଅଜଣା ରୋଗରେ ଆଖି ବୁଜିଦେଲେ ସଙ୍ଗୀତାଙ୍କ ସ୍ୱାମୀ ମଙ୍ଗୁ ମୁଣ୍ଡା। ଘରର ଏକମାତ୍ର ରୋଜଗାରିଆ ମଣିଷ ଚାଲିଗଲା ପରେ ଦୁଃଖର ପାହାଡ଼ ଲଦି ହୋଇଗଲା ପରିବାର ଉପରେ। ସରକାରୀ ସହାୟତା କହିଲେ ରାସନ କାର୍ଡରେ ଚାଉଳ ଗଣ୍ଡେ ମିଳୁଛି ଯାହା। ଶାଶୁଙ୍କୁ ବାର୍ଦ୍ଧକ୍ୟ ଭତ୍ତା କି ସଙ୍ଗୀତାଙ୍କୁ ବିଧବା ଭତ୍ତା ମିଳୁନି। ଆବାସ ଯୋଜନାରେ ଘର ଖଣ୍ଡେ ବି ନାହିଁ।
ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ତାର ଦୁଃଖ କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଲକଡାଉନ୍ ତ ଦେଖୁଛନ୍ତି, 2 ମାସ ପ୍ଲସ୍ ଲାଗି ରହିଲାଣି। ଏ ବର୍ତ୍ତମାନ ପରିସ୍ଥିତି ନ କହିବା ଭଲ, କାରଣ ଆମେ ରାସନ କାର୍ଡ଼ ତା ପାଖରେ ନାହିଁ କି ତା ପାଖରେ ବିଧବା ଭତ୍ତା ପହଞ୍ଚିନି, କୌଣସି ସରକାରୀ ସହାୟତା ତା ପାଖରେ ନାହିଁ। ଏଇଟା କରାଯାଉ, ଏଇଟା କଲେ ଭଲ ହେବ ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ତାଙ୍କର ଯେକୌଣସି ପ୍ରକାର ସିଏ ବର୍ତ୍ତମାନ ପାଇଁ ଅସହାୟ। ଯାହା ବି ଗଭର୍ଣ୍ଣମେଣ୍ଟର ସହାୟତା ଦରକାର ଆମେ ତା ପାଖରେ ପହଞ୍ଚେଇବୁ। ମୋ ଦ୍ୱାରା ଏବଂ ସରକାର ଦ୍ୱାରା, ଆମ ପ୍ରଶାସନ ଦ୍ୱାରା ଯାହା ବି ସାହାଯ୍ୟ ଦରକାର ମୁଁ ନିଶ୍ଚିତ ଭାବରେ ପହଞ୍ଚେଇବି।
ସରକାରୀ ଯୋଜନା ଲମ୍ବି ଚାଲିଛି, ହେଲେ ପ୍ରକୃତ ହିତାଧିକାରୀ କେମିତି ଅଛନ୍ତି ଏହି ଗୋଟିଏ ଉଦାହରଣରୁ ବୁଝାପଡୁଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।